ଠାକୁର ରଞ୍ଜିତ ଦାସ, କୋଉଥିପାଇଁ ଏତେ ଭଲ ସମ୍ଭାବନା ଟିକେ ତିଆରି ହେଇଛି? ଆଉ ଦ୍ୱିତୀୟ କଥା ଆସୁଛି ଯେ ଯୋଉ ବିଜୟ ଉତ୍ସବ ମନାଯାଉଛି, ସେ ଟିକେ ଆଗୁଆ ହେଇଯାଉନି?
ନାଇଁ, ଏଇଟା ବିଜୟ ଉତ୍ସବ ନୁହେଁ, କାଉଣ୍ଟିଂ ପାଇଁ ସମସ୍ତେ ଏକାଠି ହେଇଛନ୍ତି। ସେଇ ସମୟରେ ମାନେ ଏଇଟା ତ ଯୋଉ କଣ୍ଟ୍ରୋଲ, ଯୋଉଠି କାଉଣ୍ଟିଂ ହଉଛି କଲେକ୍ଟର ଅଫିସ ସାମ୍ନାରେ, ସେଇଠି କାଉଣ୍ଟିଂ ପାଖରେ ମିଳିତ ଏକାଠି ହେଇଛନ୍ତି। ଗୋଟେ ମାନେ ପିଲାଙ୍କ ଭିତରେ ଗୋଟେ ଜୋଶ ଭରିଛି। ଏଠି ପବ୍ଲିକ ବି ସେଇଠି ଅଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳଠୁ ନ୍ୟାୟ ପାଇନାହାନ୍ତି, ସେମାନେ ମଧ୍ୟ ସେଇଠି ଯାଇକି ଠିଆ ହେଇକି ମାନେ ଉତ୍ସାହିତ କରୁଛନ୍ତି। ତ ଆପଣ ଯୋଉଟା କହୁଛନ୍ତି ଏଇ ପଛରେ, ରେଜଲ୍ଟ ପଛରେ ତ ନିଶ୍ଚିନ୍ତ ଭାବେ ମୁଁ ତ କହିବି ବିଷ୍ଣୁ ଭାଇଙ୍କର ଯୋଉ ଦୀର୍ଘ ଦିନ ଧରି ଯୋଉ ନେତା ଜଣେ ଅନେକ ଦିନ ଧରି ଯୋଉ ସମାଜରେ କାମ କରିଥାଏ, ତାକୁ ଲୋକ ଯୋଉ ଆଜି ମୋହର ବାଜିଲା କହିବାକୁ ଗଲେ ଆମେ ଗୋଟେ ରାଜନୀତିରେ
ଗୋଟିଏ ଉପନିର୍ବାଚନର ସପ୍ତମ ରାଉଣ୍ଡ ସୁଦ୍ଧା ଅଧିକା ବା ଆଗୁଆ 5-6 ହଜାର ଭୋଟ ଆଗୁଆକୁ ନେଇ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି ଯେ 22 ବର୍ଷର ସରକାର ଅହଙ୍କାରୀ ହେଇଗଲା, 27 ବର୍ଷର ପିଲା ତାକୁ ଫୋପାଡ଼ି ଉପାଡ଼ି ଦେବ, ଏ ଟିକେ ମାତ୍ରାଧିକ ପ୍ରତିକ୍ରିୟା ରହୁନି ବିଜେପିର?
ପବ୍ଲିକ ନାଇଁ, ଏଇଟା ବିଜେପି ନୁହେଁ, ପବ୍ଲିକ କହୁଛନ୍ତି।
ମାତ୍ରାଧିକ ଉତ୍ସାହିତ ହଉନି ବିଜେପି ଶିବିର? ହଁ,
ଏଇଟା ପବ୍ଲିକ ଭିତରୁ ଆସୁଛି। ସେଠି ବିଜେପି କହିବେ, କାହାକୁ କହିବେ ବିଜେପି? ତ ସେଇଟା ପବ୍ଲିକ ଭିତରୁ
ତ ଏଇ ଯୋଉମାନେ ବିଷ୍ଣୁ ସେଠୀଙ୍କ ଜୟ ଜୟକାର କରୁଛନ୍ତି, ଯୋଉମାନେ ସୁରଜ ସୂର୍ଯ୍ୟବଂଶୀଙ୍କର ଜୟ ଜୟକାର କରୁଛନ୍ତି, ସେମାନେ କଂଗ୍ରେସ ବା ବିଜେଡି କର୍ମୀ?
ନାଇଁ, ସେଟା ଦେଖ, ଭୋଟର ଆଜ୍ଞା ସମସ୍ତଙ୍କର, ଭୋଟର ତ କାହାର ନୁହେଁ ନା, ଭୋଟର ନିର୍ଦ୍ଦିଷ୍ଟ ନୁହେଁ ନା। ଭୋଟର ତ ସେ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳରେ ଥିଲେ, 19 ଏଇ ବାଇ ଇଲେକ୍ସନରେ କେମିତି ଭାରତୀୟ ଜନତା ପାର୍ଟି ହେଇଗଲେ? କଥା ହେଲା ଇଏ କୋଉଠି ନା କୋଉଠି ଉତ୍ସାହ ରହିବାଟା ସ୍ୱାଭାବିକ।
ଦଳର କର୍ମୀ ଥାନ୍ତି, ସଂଗଠନ ଥାଏ।
ମୁଁ ମନା କରୁନି, ସଂଗ୍ରାମ ବାବୁ, କିନ୍ତୁ ଉତ୍ସାହିତ ଅଛନ୍ତି, ଉତ୍ସାହିତ ସହିତ ଅଛନ୍ତି, ସ୍ୱାଭାବିକ ଦେଖାଯାଉଛି ସେମାନେ ବି ସେଇଠି ଉତ୍ସାହିତ ଅଛନ୍ତି।
ହଁ,
କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଇଏ ଯୋଉ କଥାଟା କାହିଁକି ହେଲା, ଏତେ ଗୋଟେ 22-23 ବର୍ଷ ସରକାର କଲା ପରେ, ଲେଲିନ ଭାଇ ଏଇଠି ଅଛନ୍ତି, ଭବାନୀ ବାବୁ ବି ବହୁତ କଥା କହୁଥିଲେ ଯେ ମ୍ୟାନେଜମେଣ୍ଟ ଯଦି ବିଜୁ ଜନତା ଦଳ କିଛି ନେତା କର୍ମୀଙ୍କୁ କରିଥାନ୍ତେ ତ ବିଜୁ ଜନତା ଦଳ ଏଭଳି ପରିସ୍ଥିତି ସାମ୍ନା କରିପାରିନଥାନ୍ତା।
ଆପଣ କେତେ ଉତ୍ସାହିତ?
କିନ୍ତୁ ମୋ କହିବା କଥା ଯେ ଗୋଟେ ସରକାର ଏତେ ଦିନ ସ୍ଥିର ରହିଲା ପରେ, ସ୍ଥାୟୀ ସରକାର ରହିଲା ପରେ ସେ ସେଠି କଣ୍ଟ୍ରିବ୍ୟୁଟ କଣ କରିଛି ସେ ଜିଲ୍ଲାକୁ?
ଆପଣ ଏଠି ଗେନ୍ କଣ କଲେ? ଆପଣ ଏଠି ଗେନ୍ କଣ କଲେ? ଆପଣଙ୍କ ଦଳର ବିଧାୟକ ଥିଲେ, ତାଙ୍କର ପରଲୋକ ହେଇଛି, ସେଇ ସିଟରେ ଆପଣ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି ବା ଆଗୁଆ ଅଛନ୍ତି, ଆପଣଙ୍କ ପ୍ଲସ୍ କଣ ହେଇଛି ଏଠି?
ଆପଣ ସଂଗ୍ରାମ ବାବୁ 2 ମିନିଟ ପୂର୍ବରୁ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଆମେ ଏନ୍ଏସି ର ଅଧ୍ୟକ୍ଷ ପଦ ଆଉ ବ୍ଲକର ତିହିଡିର ବ୍ଲକ ଅଧ୍ୟକ୍ଷ ପଦ ଆମେ ହରେଇଥିଲୁ, ସରପଞ୍ଚ ସମିତି ସଭ୍ୟ ଆମେ ହରେଇଥିଲୁ।
ହଁ, ଭବାନୀ ବାବୁ କହୁଥିଲେ। ହଁ ଆଜ୍ଞା,
ତା ମାନେ ଏଇଟା ଗେନ୍ କି ପ୍ରଫିଟ କି ଆପଣ ସେଇଟା ବୁଝିବେ, ମୁଁ କହିବିନି, କିନ୍ତୁ ଏଇଟା ଜନତା କହିବେ।
ଆଜ୍ଞା,
କାହିଁକିନା ଜନତାଙ୍କର ମତ କଣ? ଜନତାଙ୍କ ମତ ତ ଆମେ ତ ଡର ଭୟରେ ଥିଲୁ। ତ କୋଉଭଳି ଭାବେ ମା ମାନଙ୍କୁ 4000 ଟଙ୍କା ପ୍ରତ୍ୟେକ ଏସ୍ଏଚଜି ବିଜୁ ଜନତା ଦଳ ଦଉଥିଲା, କୋଉଭଳି ଭାବେ ପୋଲିସକୁ ବ୍ୟବହାର କରି ସରପଞ୍ଚକୁ ସୁରକ୍ଷା କରିକି ବିଜୁ ଜନତା ଦଳ ନେଇକି ଆଇଲା କାଁପଡ଼ାରେ, ଏଇଟା ସମସ୍ତେ ଦେଖିଲେ। ୟା ପରେ ବି ଅନେକ ମାନେ ବିଜୁ ଜନତା ଦଳ କର୍ମୀମାନେ ଘର ପୋଡ଼ିଦେବା ଏବଂ ତାଙ୍କୁ ବାଡ଼େଇବା, ଏଇ 2 ଦିନ ଧରି ଆପଣ ନିର୍ବାଚନ ପୋଷ୍ଟ ନିର୍ବାଚନର ପରେ ଯୋଉ ହିଂସାଟାକୁ ଆପଣ ଦେଖାଉଥିଲେ, ଗୋଟେ ପଟେ ପଇସା କାରବାର କରିବା, ଗୋଟେ ହିଂସା କରିବା, କୋଉଠି ନା କୋଉଠି ଏକ ଛତ୍ରବାଦୀ ବିଜୁ ଜନତା ଦଳ ଭାବୁଛି ଯେ ଆମେ ଏଠି ବିଧାନସଭା ଲଢୁଛୁ, ଆମେ ଏଠି ଓଡ଼ିଶାରେ ଶାସନରେ ଅଛୁ, ଆମେ ଏଠି କେବଳ ଏକ ଛତ୍ରବାଦୀ ହବୁ, ଆମ ପରେ କିଏ ଯଦି ମୁଣ୍ଡ ଉଠେଇବ ତା ଘର ପୋଡ଼ିଦେବୁ, ତାକୁ ବାଡ଼େଇବୁ, ତାକୁ ମାରିବୁ, ଏଭଳି ସେ ଅହଙ୍କାର ଦେଖାଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହିଛି ଯେ ଏଇ ଯୋଉ ରୋଷ, ଏ ରୋଷ ମା ମାନଙ୍କର ନ୍ୟାୟ ନ ପାଉଥିବା, ଯୋଉ ମା ମାନେ ଅନେକ ଅଛନ୍ତି ସେଇ ବିଧାନସଭାରେ ନ୍ୟାୟ ପାଉନାହାନ୍ତି, ଯୋଉ ପ୍ରଧାନମନ୍ତ୍ରୀ ଆବାସଟା ତାଙ୍କ ନାଁରେ ଅଛି, ଯୋଉ ବାର୍ଦ୍ଧକ୍ୟ ଭତ୍ତା ବୁଢୀ ମାଉସୀଟେ ପାଇବା କଥା, ସିଏ ସେତିକି ନ୍ୟାୟ ପାଉନାହାନ୍ତି।
ଆଜ୍ଞା, ହଁ,
ଦ୍ୱିତୀୟ କଥା ହେଲା ଯୁବକମାନେ ଆଜି ବାହାରେ ଧାମନଗରର ଟେକ୍ସଟାଇଲ ପାର୍କ ପଡ଼ିକି ଅଛି, ମେଡିକାଲ ପରମିଶନ ଦବା କଥା ମେଡିକାଲ କଲେଜ ପାଇଁ, ସେଇଟା ସରକାର ବା ନବୀନ ବାବୁ ବା ବିଜୁ ଜନତା ଦଳ ସରକାର ନା ମେଡିକାଲ କରିବାକୁ ଦଉଛି ମେଡିକାଲ କଲେଜ, ନା ସେଠି ଧାମନଗରରେ ଟେକ୍ସଟାଇଲ ପାର୍କ କରିବାକୁ ଦଉଛି।
ଆଜ୍ଞା,
ଇଏ ଉଭୟ ସେଠି ଯୁବକ ମାନେ ବିରୋଧ ହଉଛନ୍ତି, ତ ବହୁତ ଯୁବକ ଯାଇ ବାହାରେ ଚାକିରି କରୁଛନ୍ତି, ଏଠି କୃଷକ ମାନଙ୍କୁ ବିଲକୁ ପାଣି ଯୋଗେଇ ପାରୁନି।
ଓକେ।
ଏପଟେ।
ପ୍ରତିକ୍ରିୟା ଲେନିନ ବାବୁ ସଂକ୍ଷିପ୍ତରେ ଦେଇ ଦିଅନ୍ତୁ, ଆମେ ଆଉ ଗୋଟିଏ ଅପଡେଟ୍ ଯିବା। ଲେନିନ ବାବୁ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ମୋ କଥା ଶୁଣନ୍ତୁ। ତାର ଅର୍ଥ, ମୋର ସାନ ଭାଇ ଠାକୁର ଯାହା କହୁଛନ୍ତି, ତାର ଅର୍ଥ ଯେତେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଜିତିଛି, ସେଠି ତାଙ୍କର ଅପାରଗତା ଥିଲା ଏବଂ ଶାସକ ଦଳ ପୁରା ପରିପୂର୍ଣ୍ଣତାର ସହ ଲୋକଙ୍କର ସବୁ କାମ କମ୍ପ୍ଲିଟ କରିଦେଇଥିଲେ ବୋଲି ଏକତରଫା ଭାବେ ଆମେ ଜିତିଥିଲୁ ବୋଲି ମୁଁ ବୁଝିବି। ଏଇଟା ତ ସ୍ପଷ୍ଟ, ସେଥିରେ କିଛି ଦୁଇମତ ନାହିଁ। ଏବେ କେତେ ଗ୍ୟାପ୍ ଅଛି? ହାର୍ଡଲି 5000, ଯୋଉଟା ଅନୁକମ୍ପା ମାଧ୍ୟମରେ ପାଇପାରିଥାନ୍ତି, ଇଡିର ଧମକ ମାଧ୍ୟମରେ ପାଇପାରିଥାନ୍ତି। ଯୋଉ ଦଳର ସାଙ୍ଗଠନିକ ଦକ୍ଷତା ଥାଏ, ସେ ଇଡି କାନ୍ଧରେ ଝୁଲିବା ପାଇଁ ଚେଷ୍ଟା କରେନି। ଇଡି ଗୋଟେ ନିରପେକ୍ଷ ଏଜେନ୍ସି ବୋଲି ଆମେ ଭାବୁ, କିନ୍ତୁ ଇଡିକୁ ଯେତେବେଳେ ଆପଣ ବାଧ୍ୟତାରେ ଆପଣ ପଲିଟିକାଲ ମିଟିଂରେ ନେଇକରି, ମାନେ ଆପଣ ଯୋଉ ଜାଗାରେ ବସିକରି ପଲିଟିକାଲ ଡିସ୍କୋର୍ସକୁ ଗୋଟେ ଅଲଗା ଲୋକକୁ ନେବେ, ଆପଣ କାହାକୁ କହିବେ?
ଲେନିନ ବାବୁ, ଇଡିର ଧମକରେ କିଏ ଭୋଟ ଦେଲା?
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଇଏ ତ ଯୋଉ କଥା କୁହାଯାଏ ସଫଳତାର ହଁ।
ଆପଣ ସିଇଓ କୁ ଟ୍ରଷ୍ଟ କରିବେ ନାହିଁ। ମତେ ଆଲାଉ କରନ୍ତୁ, ମତେ ନାଇଁ, ଯେହେତୁ କଥା ଉଠିଛି ଆପଣଙ୍କର ପିଏମ ଆବାସ କଥା ତ ଡିଟେଲରେ ଗଲେ ସରିବ ନାହିଁ। କିନ୍ତୁ ଜାଣିଛନ୍ତି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସାରା ଓଡ଼ିଶାରେ ଯଦି ସବୁଠାରୁ ବେଶୀ ବେନିଫିସିଆରୀ କୋଉ ଗୋଟିଏ ଜାଗାରେ ଥାନ୍ତି, ସେ ହେଉଛି ଧାମନଗର।